ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବିଜେପି ଦଳର ଅଶୋକ ଦୋରାଙ୍କୁ ଗତକାଲି ଦିନ ପ୍ରାୟ 4ଟା ସମୟରେ ସ୍ଥାନୀୟ ପୁରୁଣା ବ୍ୟାଙ୍କ ଛକ ନିକଟରେ କିଛି ବିଜେଡି କର୍ମୀ ଦୁର୍ବ୍ୟବହାର ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକଚମକ ଦେବା ଅଭିଯୋଗ ହୋଇଛି। ସେହିଭଳି ଖୋଲାଖୋଲି ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରି ବିଜେଡି ଦଳର ବିଭିନ୍ନ ହୋର୍ଡିଂ ସହ ଶଙ୍ଖ ଚିହ୍ନର ପ୍ରଚାର ଷ୍ଟିକର ଲାଗି ରହିଛି। ଇତିମଧ୍ୟରେ ପୂର୍ବରୁ ଟଙ୍କା ବଳରେ ଯୋଜନାବଦ୍ଧ ଭାବେ ବିଜେପି ଦଳର ଆଶାୟୀ ପ୍ରାର୍ଥୀ ନବୀନ ଜୈନଙ୍କୁ ବିରୋଧ କରିବା ଶ୍ରୀ ଜୈନ ପ୍ରକାଶ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଏବେ ସାରା ରାଜ୍ୟରେ ଫୋକସ୍ରେ ଥିବାବେଳେ ସାଧାରଣ ସଚେତନ ନାଗରିକ, ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସହ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏନେଇ ମୁଖ୍ୟ ନିର୍ବାଚନ କମିଶନର ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦୃଢ଼ ଦାବି ହେଉଛି। ଅବାଧ ନିରପେକ୍ଷ ଭାବେ ମତଦାନ ସାବ୍ୟସ୍ତ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ତାହା କିଭଳି ସଫଳ କାର୍ଯ୍ୟକାରୀ ହେବ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଆଜି ସହରର କିଛି ସରକାରୀ ଅଫିସ ସାମ୍ନାରେ ବିଜୁ ଜନତା ଦଳର ପୋଷ୍ଟର ଲାଗିଛି, ହୋର୍ଡିଂ ଲାଗିଛି, ଯାହା ଦେଖିବାକୁ ମିଳିଛି। ତ ଇଲେକ୍ସନ କମିଶନ ଏ ଦିଗରେ ଦୃଷ୍ଟି ଦେବାର କଥା ଏବଂ ସ୍ୱଚ୍ଛତା ରହିବାର କଥା ଯେ ସବୁ ଦଳ ଇଲେକ୍ସନ କମିଶନ ସମ୍ମୁଖରେ ସମାନ। ଆମେ ଆଶା କରୁଛୁ, ଯେଉଁ ଅଫିସ ସମ୍ମୁଖରେ ଦଳୀୟ ଚିହ୍ନ ରହିଯାଇଛି, ସେଟାକୁ ଯଥାଶୀଘ୍ର ବାହାର କରାଯାଉ।
ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odisha.